ତାହେଲେ ମୁଁ ଯୋଉ ଗଛକୁ ଆଜି ରୋପଣ କରିଛି, ସେ ଗଛ କୋଉ ଗଛ? ତୋ ବାରିଆଡ଼ର ଗଛ ନୁହଁ।
ନଡ଼ିଆ ଗଛ ନୁହଁ?
ନା।
କୋଉ ଗଛ?
ତୁ ଯୋଉ କହିଲୁ ନାଇଁ ସାମାନ୍ୟ ଗଛ, ସେଇଥିପାଇଁ ମୁଁ କହୁଛି, ଗଛ ଭିତରେ କେଡ଼େ ଦୟାଳୁ ଗୁଣ। ଗଛ ପରି ଦୟାଳୁ ଏ ଦୁନିଆରେ ନାହିଁ। ମଣିଷ କଥା କଥାକେ, ଆମେ ସେଇଠି ବସରେ ବସିଛୁ କରଞ୍ଜିଆରେ, କଥା କଥାକରେ ଅଟୋ ଡ୍ରାଇଭର ଦିଟା ମରାମରି ହେଇକି ସେ ତାକୁ ସେ ଦିଆଳ ଭିତରେ ପେଲି। କିନ୍ତୁ ସେ ଯଦି ଗଛକୁ ଲକ୍ଷ୍ୟ କରିଥାନ୍ତା, ସେ ଟୋକା ଦ୍ୱନ୍ଦ୍ୱ କରିନଥାନ୍ତା। ଗଛ କଣ କରୁଛି?
କହିଲ।
ଏଇ ବଣ ଜଙ୍ଗଲ ଘେରା ପାହାଡ଼ ଅଞ୍ଚଳରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିବା ଜଣେ କବି ଲେଖିଲେ।
କବି।
1862 ଅଗଷ୍ଟ 9ରେ ସରସ୍ୱତୀଙ୍କର ବୀଣାର ଝଙ୍କାର ହେଲା ତନ୍ତୁବାୟ ପରିବାରରେ। ଏମିତି କାବ୍ୟ କବିତା ଲେଖିଲେ, ୟୁନିଭର୍ସିଟି କୋର୍ସ ହେଇଛି, କଲେଜ ପିଲା ପଢୁଛନ୍ତି। କବି ଗଙ୍ଗାଧର ମେହେର କହିଲେ, ଗଛ ଭିତରେ କଣ ଗୁଣ ଅଛି? ଖାଲି ଯଦି ଗଛରେ ପାଲା ହବ, 3 ରାତି ହବ, ଆଉ କିଛି ହବନି।
ନା।
କିନ୍ତୁ ତା ଠିକ ହବ ନାହିଁ। କହିଲା, ଇଏ ଦୟାଳୁ ଜନର ଦୟା ସବୁଠାରେ ସମେ ହୁଏ ଇଏ ଓ ସେ କର୍ତ୍ତକ ମସ୍ତକୁ ସ୍ୱଛାୟା ଅପସାରିତ ଇଏ ଓ ଆଏ ସ୍ୱଛାୟା। ଯେତିକି ଜ୍ଞାନୀ ବସ୍ତ ସବୁ ଶୁଣ ର, ସେମିତି ହନା। ଦେଖୁଛୁ, ଦୁନିଆ ଆଡୁ ଦୌଡ଼ିକିରି ଆଇଛୁ ଦି ପଇସା ପାଇଁ, ତୁ ପାଟି କରୁଛୁ। ହେଁ, ଜୀବନରୁ ଅଧେ ଗଲାଣି। ରଜ ବେଳେ କଣ ଆମେ ଘରେ ଟିକେ ପହଞ୍ଚି ପାରିବୁ ନା ପୋଡ଼ ପିଠା ଟିକେ ଖାଇପାରିବୁ?
ବେଶ।
ସାବିତ୍ରୀ ଅମାବାସ୍ୟା ଗଲା, ଇଏ ଏମିତି କେତେ ସେ ପାଲା ବାଲା ଦୌଡ଼ିକିରି ପଳେଇଲେ, ସ୍ତ୍ରୀ ଠୁ ଗୋଡ଼ ତଳେ ପାଇବେନି। ଏଇଟା ଆମର ଗୋଡ଼ ତଳେ କଣ ଟଙ୍କା ଦରକାର?
ଏ ବର୍ଷ ମୁଁ ପାଇଗଲି ଆଜ୍ଞା।
ମୁଗ ବିକ୍ରି କରିଛନ୍ତି 10 ଲକ୍ଷ ଟଙ୍କା, ଜମା ଟଙ୍କାଟାଏ ତାଙ୍କୁ ଦବ ନାହିଁ। କୋଟିପତି ସେ କାହିଁ ଆଇଛନ୍ତି ଚୁଡ଼ା ଭଜା ଚୋବେଇବାକୁ କେଜାଣି। ଶୁଣୁ ପୁଅ, ଆମ ବେଳକୁ ପାଟି କରିବୁ ନାହିଁ, ତାଙ୍କରି ବେଳକୁ ହାଉ ହାଉ ହବୁ।
ସାରେ, ଗଙ୍ଗାଧର ମେହେର କଣ କହିଲେ ଶୁଣିବା।
ଗଙ୍ଗାଧର ମେହେର କହିଲେ, ଗଛକୁ ଯଦି ଗୋଟେ କରତିଆଳି କର୍ତ୍ତନକାରୀ 75 ଭାଗେ କାଟି ଦେଇଥିବ,
ଆଉ 25 ଭାଗ ଥିବ ସେ ଧରାଶାୟୀ ହେବାକୁ।
ଏତେ ବଡ ବଡ ବାଦନା, ତୁ ଗାୟକ ହବୁ ବେ। ସେ ଗଛ କାହା ହାତରେ ପଡି ମରିବ?
କରତିଆଳି ହାତରେ।
କରତିଆଳି ଗଛକୁ କାଟୁଛି, ଅଳ୍ପ ସମୟ ପରେ ଗଛ ପଡ଼ିବ। ମା, ଗଛ କେଡ଼େ ଦୟାଳୁ, ସେ କର୍ତ୍ତନକାରୀ ଉପରେ ଛାଇ ଦେଇଛି ନା ନାହିଁ?
ଛାଇ ଦେଇଛି ବା।
ଆଉ ତୁମେ ଅଟୋ ଡ୍ରାଇଭର ବାଡ଼ିଆ ପିଟା ହେଇକିରି ଦିଆଲରେ ମୁଣ୍ଡକୁ ବାଡ଼ଉଛୁ।
ହେଁ?
ହେଁ, ଯଦି ସେ ଭଡ଼ା ନେଇଛି ନେଇଯାଉ, ପୁଣି ତତେ ଆସି ପହଞ୍ଚିବନି। ଆଉ ମୁଣ୍ଡ ଫଟେଇଲେ ତ ମେଡିକାଲ ଯିବୁ, 15 ଦିନ ବସିବୁ, ତ ଭଡ଼ା କରିବ କିଏ?
ବାସ୍।
ଗଛକୁ ଖାଲି ହାଣିଲେ ହବ ନାହିଁ।
ନା।
ଗଛ ଠାରୁ ଗୁଣ ଶିଖ। ଗଛକୁ ଜଣେ ହାଣିଲା ବେଳେ ସେ ଶତ୍ରୁ ନ ଭାବି ତା ଉପରେ ଛାଇ ଦଉଛି। ମହାତ୍ମା ଗାନ୍ଧୀ ସେଇ ଗଛଠୁ ଶିଖିଥିଲେ ବୋଲି କହିଲେ, ଇଏ ଗାଲକୁ ଯିଏ ଜାବୁଡ଼ାଟେ ମାରିବ, ଏପଟ ଗାଲ ବତେଇ ଦବ। ତେଣୁ ପୁଅ, ମୁଁ କିନ୍ତୁ ଇଏ ତୋ ବାରିଆଡ଼ର ଚାକୁଣ୍ଡା ଗଛ ଆଣିନି।
ଆମେ ନଡ଼ିଆ ଗଛ।
ଆଉ ଗୋଟେ କଥା କହୁଛି।
କହିଲ।
ଶିବ ସମୁଦ୍ର ମନ୍ଥନରୁ ବିଷ ପିଇଲେ। ଆମର କଣ ହେଲା? ଆମ ବିଷ ଶିବ ପିଇଲେଣି କି?
ଆମ ବିଷ କଣ?
ମଣିଷ ପ୍ରତ୍ୟେକ ଦିନ ରାତି 24 ଘଣ୍ଟାରେ 21,600 ଥର ଅଙ୍ଗାରକାମ୍ଳ ବିଷ ଛାଡୁଛି ପରିବେଶକୁ। ତାର ଦରକାର ଅମୃତ ଅମ୍ଳଜାନ। ପାଳିଆ, ତୁ ଯୋଉ ବିଷାକ୍ତ ଅଙ୍ଗାରକାମ୍ଳ ଛାଡୁଛୁ, ତାକୁ ନଉଛି କିଏ?
ପବନ।
ନା, ପବନ ବେଶୀ ବିଷାକ୍ତ ହବ। ତାକୁ ନଉଛି ଏଇ ଗଛ। ଖାଲି ମଣିଷ ବିଷକୁ ଗଛ ନଉନି ମା, ତା ପରିବର୍ତ୍ତେ ବିଷକୁ ନେଇକି ଅମୃତ ଦଉଛି। ଶଙ୍କର ଭଗବାନ ଯେମିତି ସେଦିନ ବିଷପାନ କଲେ। ଇରେ ଫାଉଣ୍ଡେସନ ତିଆରି ଯୋଉ ମ୍ୟାପ ତିଆରି କଲେ ଶିବ, ସମୁଦ୍ର ମନ୍ଥନ ହେଲା, ଲକ୍ଷ୍ମୀ କି ମାରି ନେଇଗଲେ କିଏ?
ହଁ ଆଜ୍ଞା।
ସେ ଭଗବାନ ବିଷ୍ଣୁ ଶିବ ଉପରକୁ ଯାଇ। ଯେଉଁମାନେ ଦୟାଳୁ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ।
ହଁ,
ଗୋପବନ୍ଧୁ ଉତ୍କଳମଣି ହେଇଛନ୍ତି ଉଷୁମାନ। ତାଙ୍କ ପୁଅ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା ବେଳେ ସେ ପୁଅକୁ ଉପେକ୍ଷା କରି ଦୟା ନଦୀରେ ବନ୍ୟା ପ୍ଲାବିତ ଅଞ୍ଚଳରେ ଦୁରାବସ୍ଥାରେ ଭୁଭୁକ୍ଷୁମାନଙ୍କ ପାଟିରେ ଆହାର ଦେବେ। କୋଉ ନେତା ମନ୍ତ୍ରୀ ତାଙ୍କ ପୁଅ ଏସ୍ସିବି ମେଡିକାଲରେ ମୃତ୍ୟୁ ସହିତ ସଂଘର୍ଷ କରୁ ସେ ଛାଡ଼ି ଦେଇକିରି ବନ୍ୟା ଅଞ୍ଚଳରେ ଲୋକଙ୍କୁ ଯିବେ ଚୂଡ଼ା ଚାଉଳ ବାଣ୍ଟିବେ?
ନା, କେହି ଯିବେନି।
ଯିବେ ନା?
ନା
ଉତ୍କଳମଣି ହେବେ?
ନା, ଆମେ ଗଛ ଉପରେ ଅଛୁ।
ସାଡ଼କୁ ଯାଉନାହିଁ। ଗଛ ମଣିଷର ଅନେକ ଉପକାର କରେ। ଗଛ ପରି ଇଏ ପରିବେଶ ବିଷାକ୍ତକୁ ସେ ଦୂର କରିଛି। ମଣିଷର ଅଙ୍ଗାରକାମ୍ଳ ବିଷକୁ ନଉଛି, ଦଉଛି ଅମ୍ଳଜାନ।
ନଉଛି ଜାନ।
କେଡ଼େ ବଡ଼ କଥା!
ଓ
3 ଦିନ ନ ଖାଇଲେ ମଣିଷ ବଞ୍ଚିବ, ଦିନେ ପାଣି ନ ପିଇଲେ କଷ୍ଟମଷ୍ଟେ ବଞ୍ଚିବ, 5 ମିନିଟ୍ ନିଶ୍ୱାସ ନ ନେଲେ ବଞ୍ଚିବ?
ବଞ୍ଚିବ ପରା। ହଁ, 2.5 ମିନିଟ୍ ମରିବ ଆଉ।
ଏ କରୋନା ବେଳେ ଅକ୍ସିଜେନ ପାଇଁ ବହୁ ଲୋକ ମରିଛନ୍ତି।
ଆଜ୍ଞା।
ଆମକୁ ଅମୃତ ଦଉଛି ଗଛ, ବିଷକୁ ନଉଛି।
ହଁ,
ସେଇଥିପାଇଁ ମୋ ଗୁରୁଦେବ ଗୋଟିଏ ପଦ ଲେଖିଲେ, ଗାୟକ ଶେଖର ଜଗନ୍ନାଥ ବେହେରା, କହିଲା ପରିବେଶ ଗଢ଼େ ମହାନ ଜୀବନ ମହତ ଶକ୍ତି ଆଧାର, ସେହି ପରିବେଶ ଗଢ଼ିଲା ଜୀବନ, ସେହି ପରିବେଶ ଗଢ଼ିଲା ଜୀବନ।
କଣ କହିଲେ?
ଏମିତି ଚାପିଦେବି, ସେହି ପରିବେଶ ଗଢ଼ିଲା ଜୀବନ।
ଚାପିଦବା ପରେ ଆମେ
ଏ ସେଟିଂ ଅଲଗା।
ଆଜ୍ଞା
ଆଖିରେ କେମିତି ହଉଛି ଦେଖ ବାଲା ବାଲା, କାରଣ ତୁମକୁ ନ ଦେଖିଲେ ମୋର ଇଣ୍ଟରେଷ୍ଟ ହଉନି।
ଦେଖି ନା,
କହିଲା ସେହି ପରିବେଶ ଗଢ଼ିଲା ଜୀବନ ବାଳକାଳୁ ହେଲେ
ଆମେ ତାଙ୍କୁ ଆଖିରେ ହାଣିଦେବା।
ତୁ ବହୁ ହାଣୁ ବହୁ ହାଣୁ, ଆଉ ଘରେ ବଳ ପାଇଲାନି, ଭାର୍ଯ୍ୟା ଦିଟା ଧକ୍କା ପକେଇଲା। ମତେ ଫୋନ କରୁଛି, ମୋ ସ୍ତ୍ରୀ ମତେ ମାଇଲା। ମୁଁ କହିଲି ଚୁପ୍ ଚୁପ୍, କାହାକୁ କହନା ଗେଡୁଏ।
ଆଜ୍ଞା।
ତେଣୁକରି ମୁଁ କୋଉ ଗଛକୁ ଏଠି ରୋପଣ କରିଛି?
କହୁଛୁ ଭଇଆ
ଏଠି କ'ଣ ପଣ୍ଡିତେ କିଛି ଗଛ ପୋତି ହବ?
ନା ନା,
ହବ? କିନ୍ତୁ ମୁଁ ଯୋଉ ଗଛକୁ ରୋପଣ କରିଛି ସେ ପୋତି ହବ।
ଆଉ କଣ?
ତାର ମାଟି ଦରକାର ନାହିଁ, ସେ ଉଷୁମାନେ ସେ ଗଛ।
ବିନା ମାଟି ଆସି ଏ
ସେ ଗଛ କିଏ? ଠିଆ ହ, ତା ଲକ୍ଷଣ ଶୁଣୁ।
କହ
କବି ହେଲେ କ୍ଷେମେନ୍ଦ୍ର, କବି କଣ୍ଠାଭରଣ।
ବହି କଣ କହିଲେ?
ଇଏ ବହି ମଲାଟ ଦେଖିନଥିବେ ବାଲା ହେଲା।
ନା।
କବି କ୍ଷେମେନ୍ଦ୍ର ବହି କବି କଣ୍ଠାଭରଣ କହିଲେ ଗୋଟିଏ ଗଛ, ସେ ଗଛର ତିନୋଟି ଡାଳ, ଡାଳ ବଢୁନାହିଁ କି ଛିଡୁନାହିଁ, ପତ୍ର ମାତ୍ର ଚାରୋଟି।
ଓ କଣ କହିଲେ କବି? ହଁ, ତିନିଟା ଡାଳ। ଆଜ୍ଞା। ବେଶ।
ଗଛ ଗୋଟିଏ, ଡାଳ ତିନୋଟି, ପତ୍ର ଚାରିଟି।
ହଁ, ଚାରିଟା।
କଣ ବୁଝୁ?
ହଁ, ଫଳିବ।
ଫଳ ଫଳିବ, ଗୋଟିଏ ଫଳ ଦିନରେ ଫଳେ, ସକାଳୁ ସକାଳୁ ଫଳିବ, କିଛି ସମୟ ପରେ ସେ ଫଳ ପାଚିଯିବ। ହେ ଗେଡୁଆ, ଯେତେବେଳେ ସନ୍ଧ୍ୟା ହବ ସେ ପାଚିଲା ଫଳ ଗଛରୁ ଝଡ଼ିପଡ଼ିବ।
କଣ ଆଜ୍ଞା? ସନ୍ଧ୍ୟା ବେଳକୁ ରାତିରେ ସିଏ ପାଚିବ, ଝଡ଼ି ପଡ଼ିବ।
ପୁଣି ଆଉ ଗୋଟେ ଫଳ ଫଳିବ, ପୁଣି ସକାଳକୁ ଫଳର ଟେଷ୍ଟ ଅଲଗା। ସବୁ ଆମ୍ବ ଗଛର ସ୍ୱାଦ ଗୋଟିଏ ପ୍ରକାର, ଭିନ୍ନ ଭିନ୍ନ ପ୍ରକାର।
ନାଇଁ, ହଁ,
କିନ୍ତୁ ଏ ଗୋଟିଏ ଗଛ ତିନୋଟି ଚାରିଟା, ଦିଟା ଗୋଟିଏ ଫଳ, ଗୋଟିଏ ଫଳ, ସେ ଦିଟା ଫଳର ସ୍ୱାଦ କି ଟେଷ୍ଟ ଛଅ ପ୍ରକାର।
ଡାଳ, ପତ୍ର, ଫଳ, ଦିନରେ, ରାତିରେ, ଛଅ ପ୍ରକାର।
କହିଲୁ ଦେଖି ଦାଣ୍ଠୁଆ ପାଳିଆ, କହିଲୁ ସେ ଗଛ କିଏ?
ଆଉ ଥରେ କହ।
ଗୋଟିଏ ଗଛ, ତିନୋଟି ଡାଳ, ଚାରିଟା ପତ୍ର, ଦୁଇଟି ଫଳ, ଗୋଟେ ଫଳ ଦିନରେ, ଗୋଟେ ଫଳ ରାତିରେ, ସେ ଦୁଇଟି ଫଳର ଛଅ ପ୍ରକାର ସ୍ୱାଦ।
ଗଛ, ବେଶ, ହଁ, ହଁ, ବେଶ ଆଜ୍ଞା।
ଚିନ୍ତା କରି ଦୂରଦୃଷ୍ଟିରେ କହ ସେ ଗଛ କିଏ ଆଉ କୋଉଠି ଅଛି?
ଆମରି ବାରିଆଡ଼େ, ଆମରି ବାରିଆଡ଼େ
କଣ କହିଲୁ? ତୋରି ବାରିଆଡ଼େ ଗଛ?
20ଟା ଗଛ
ଇଏ ଦୁନିଆରେ କେତେ ଋଷି ଯୋଗୀ ମୁନିମାନେ, କେତେ ବୈଜ୍ଞାନିକ, କେତେ ଏ ପୁଅ ଦାର୍ଶନିକ, ସମସ୍ତେ ଖୋଜି ଖୋଜି ପାଉନାହାନ୍ତି, ତୋରି ବାରିଆଡ଼େ।
ଆଜ୍ଞା।
କହିଲୁ ସେ ଗଛ କିଏ?
ହାଇବ୍ରିଡ ଅମୃତଭଣ୍ଡା
ସ୍ତ୍ରୀ ହାଇବ୍ରିଡ ଅମୃତଭଣ୍ଡା। ଏରେ ଅମୃତଭଣ୍ଡା ଗଛରେ ତିନୋଟି ଡାଳ, ଅମୃତଭଣ୍ଡା ଗଛରେ ଦୁଇଟି ଫଳ, ଅମୃତଭଣ୍ଡା ଗଛରେ ଗାଡ଼ିଏ ଫଳ।
ସେଥିରେ ମୂଳରୁ ଡାଳ ନାହିଁ।
ବାତ୍ୟାରେ ବାଡ଼େଇ ଦେଇ ସବୁ।
ସେ ପୁଣି ଦିନରେ ଫଳେ, କହର ମା ଖସିଯାଏ, ପୁଣି ରାତିକି ଫଳେ।
ନା
ଏ ସେ ଗଛ କିଏ ମୁଁ କହୁଛି ବସିକି ଶୁଣ।
ତାହେଲେ ଗଛ କିଏ?
ସେ ଗଛ କିଏ?
କିଏ?
ସେ ଗଛକୁ ମୁଁ ଦେଖିନି,
ଆରେ ସାରେ,
ମୁଁ ତାଙ୍କ କଥା କହିପାରିବିନି।
ତାହେଲେ ଗଛକୁ ଚିହ୍ନିବେ କିଏ?
ତୁ ଚିହ୍ନିନୁ ସେ ଗଛକୁ, ମୁଁ ଚିହ୍ନିନି, ତୁ ଚିହ୍ନିନୁ।
ନୋ। ନୋ।
ଆଖି ନଥିବା ପୁଅ ସେ ଗଛକୁ ଚିହ୍ନିଛି।
ଆମର ଆଖି ଅଛି, ଆମେ ଚିହ୍ନିନେ।
ରେଢ଼ାଖୋଲ ହଉଛି ଜନ୍ମଭୂମି, ଢେଙ୍କାନାଳ ତାଙ୍କର କର୍ମଭୂମି।
ଆଜ୍ଞା।
ସେ ପୁଅ ରେଢ଼ାଖୋଲ ଜଙ୍ଗଲ ବନ୍ୟ ପରିବେଶରୁ ଯାଇ ଢେଙ୍କାନାଳରେ ପହଞ୍ଚିବାରୁ ମହିମା ଗାଦିଙ୍କର ପ୍ରଚାର ହେଲା।
ହଁ, ମୁଁ ତାକୁ ଚିହ୍ନିଛି।
କିଏ?
ସେ କବି ହେଲେ।
ଅନ୍ଧ, ପରିବାର କନ୍ଧ, ଜନ୍ମରୁ ଅନ୍ଧ।
ଅନ୍ଧ,
ସେ କବି କିଏ?
ସେ ହେଲେ ଭୀମ ଭାଇ।
ଭୀମ ଭାଇ ନୁହଁ, ଭୀମ ଭୋଇ। ଭାଇ କଣ ତୋ ଦାଦି ପୁଅ? ଏଠି ତୋର ଯୋଗ୍ୟତା ହେଲାଣି ତାଙ୍କ ଭାଇ ହବୁ। ସେଇ ଭୀମ ଭୋଇ ଜାଣିଛନ୍ତି, ଆଖି ନଥାଇ ସେ କହିବେ ସେ ଗଛ କିଏ।
କହ।
ଅରୂପ ବ୍ରହ୍ମ ସେ, ଏ ଭାଇଙ୍କ ପୁଅ, ଅରୂପ ବ୍ରହ୍ମ ସେ, ଇଏ ରୂପରେଖ ନାହିଁ, ଇଏ ନାହିଁ ତାର ହାଇ ଛାଇ,
ନାହିଁ ତାର ହାଇ ଛାଇ, ନାହିଁ ତାର ହାଇ ଛାଇ।
ଇଏ ଇଏ ଜନ୍ମ କାଳରୁ
ଇଚ୍ଛାରେ ଗଢ଼ିଛି ଜନମ କାଳରୁ
ଆଖିରେ ଯାହା ଆମେ ନ ଦେଖିବା, ଗୁରୁ କହିଲେ ବି ବିଶ୍ୱାସ କରିବା ନା?
ନା।
ବ୍ରହ୍ମ ଯଦି ଆଖିରେ ଦେଖାଯିବେ ନା, କେମିତି ବିଶ୍ୱାସ କରିବା?
ବିଶ୍ୱାସ କରିବା ନାହିଁ।
କରିବା।
ଆପଣ ଜବରଦସ୍ତ କହୁଛନ୍ତି।
ମୁଁ କହୁନାହିଁ, ତତ୍ତ୍ୱାର୍ଥ ଚିନ୍ତାମଣି ପ୍ରମାଣ ଦବ।
କହିଲେ କିଏ? ହଁ।
ଆଖିରେ ଦେଖା ନଗଲେ ବି ମୋ ମା କେତେଟା କଥା ଅଛି ଆପଣ ବିଶ୍ୱାସ କରନ୍ତୁ।
କରିବେ।
କହିଲେ।
ଇଏ ଦୁନିଆରେ ଅନେକ କଥାକୁ ଆପଣ ଆଖିରେ ଦେଖିଲେ ବିଶ୍ୱାସ କରନ୍ତି, କିନ୍ତୁ କେତେଟା କଥା ଅଛି ଆଖିରେ ଦେଖି ନ ପାରିଲେ ବିଶ୍ୱାସ କରିବେ।
ହଁ,
ମନେକର ଇଏ ବିଶ୍ୱନାଥ ଭାଇ ପାଲାକୁ ଆସିନାହାନ୍ତି, ନ ଦେଖିଲେ ଆପଣ ବିଶ୍ୱାସ କରିବେ? କିନ୍ତୁ ସିଏ କଥା ସାଙ୍ଗରେ କଣ ବିଶ୍ୱନାଥ ଭାଇ ସମାନ ହବ ନା ମୁଁ ସମାନ ହେବି? ଯାହାକୁ ନ ଦେଖିଲେ ବିଶ୍ୱାସ କରିବେ ସେ ଅମୂଲ୍ୟ ଧନ।
ହଁ,
ତତ୍ତ୍ୱାର୍ଥ ଚିନ୍ତାମଣି।
ହଁ,
କାଷ୍ଠ ମଧ୍ୟ ଯଥା ବହ୍ନି, ପୁଷ୍ପ ଗନ୍ଧ ପୟ, ଦେହ ମଧ୍ୟ ତଥା ଇଏ ପାପ ପୁଣ୍ୟ।
ପାପ ପୁଣ୍ୟ
ବ୍ୟବସ୍ଥିତ।
ତତ୍ତ୍ୱାର୍ଥ ଚିନ୍ତାମଣି କହିଲେ, ଏ ଗେଡୁଆ, ଆମେ ତ ଆସି 2ଟା ବେଳେ ପହଞ୍ଚିଲେ
ହଁ, ଆଜ୍ଞା, ଦିନ ବେଳେ,
କିନ୍ତୁ ଗୋଟିଏ କଥା ପାଇଁ ମୁଁ ଅନୁଷ୍ଠାନ ଲୋକଙ୍କ ପାଖରେ ଖୁସି।
ଆଜ୍ଞା,
ସେମାନେ ଆମକୁ ଆଉ ହୋଟେଲରେ ବସିକି ଖୁଆଇବା ପାଇଁ
ନାହିଁ କଲେ,
ସୁଯୋଗ ଦେଲେନି, ସେଇଟା ଠିକ ନୁହଁ। ଆମେ ଆସିଲୁ, ଧୁଆ ଧୁଇ ହେଲୁ, କଣ ପୁଅ ବୁଝୁଛୁ?
ଆଜ୍ଞା,
ହଁ।
ସେମାନେ ଆଣିଲେ, ଆମେ ଘରେ ବସିକି ତା ଶାନ୍ତିପ୍ରଦ।
ଖାଇଲୁ, ହଁ,
କଣ ପୁଅ ବୁଝୁଛୁ?
ହଁ।
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଏଠି ପହଞ୍ଚିଲେ, ଇଏ ଲାଇଟ୍ ଲଗା ହେଇଥିଲା, ଜଳୁଥିଲା, କେମିତି ଜଳିଲା?
ଦିନ ବେଳେ ଆମେ ଆସିଲେ, ହଁ, ଲଗା ହେଇଥିଲା, ଜଳୁ ନଥିଲା। ଏଇ ଲାଇନ ବାବୁ ଆସିଲେ।
ଚୁପ୍, ଲାଇନ କି ବାବୁ କହନା, ଲାଇଟ୍ ଅପରେଟର କରେଣ୍ଟ ଚାର୍ଜ କରିବାରୁ ବଲ ଜଳିଲା।
ହଁ, ଜଳିଲା।
11 କେବି ତାର ଦେଖିଛୁ?
ଦେଖିଛି।
ତା ଭିତରେ କଣ ଅଛି?
କରେଣ୍ଟ ଅଛି।
କରେଣ୍ଟର ଓହୋ, ଆମର କଣ ଉଡାଉଛି? କରେଣ୍ଟ ଦେଖିବାକୁ କେମିତି?
ହେଠି ଯା ଥୁଆ ହେଇ ଦେଖିବ, ହେଠି ହାତ ମାରି ଯା ଦେଖିବ,
ହୁଁ, କରେଣ୍ଟରେ ହାତ ମାରିଲେ କଣ ହବ?
ମରିବ।
କିଏ ମାଇଲା?
କରେଣ୍ଟ ମାଇଲା।
ଦେଖିବାକୁ କେମିତି?
ଯାଉନ ଦେଖିବ, ଥୁଆ ହେଇଛି।
ମୁଁ ତୋତେ ମାଇଲି, ମୁଁ ମତେ ଦେଖିପାରୁଛୁ?
ହଁ, ହଁ।
କରେଣ୍ଟ ତୋତେ ଜୀବନରେ ମାରିଦବ କି ଝଟକା ମାରି ଫୋପାଡ଼ି ଦବ, ସେ ଦେଖିବାକୁ କେମିତି ହବ?
ମାରିଦବ ଫୋପାଡ଼ି ଦବ, ଦେଖି ହବନି ନା।
ଇଏ ଫୁଲକୁ ଶୁଙ୍ଘୁ, ଇଏ ରଜନୀଗନ୍ଧା ଫୁଲ, ୟା ଭିତରେ କଣ ଅଛି?
ଶୁଙ୍ଘିଲି। ହଁ, ବାସ୍, ବାସନା ଅଛି,
ଫୁଲ ଭିତରେ ଅଛି ବାସନା।
ବାସନା।
ତୁ ମତେ ଦେଖେଇ ପାରିବୁ?
ଆପଣଙ୍କ ବେକରେ ପଡ଼ିଛି, ଆପଣ ଦେଖଉନାହାନ୍ତି।
କେହି କାହାରିକି ଦେଖେଇ ପାରିବେନି କି ଅସ୍ୱୀକାର କରିପାରିବେନି।
ନା,
ଫୁଲରେ ବାସନା ଅଛି ଠିକ, କିନ୍ତୁ କେହି କାହାକୁ ଦେଖେଇ ପାରିବେନି।
ହଁ, ନା।
ମା ମାନେ କଞ୍ଚା କ୍ଷୀର 1 ଲିଟର ଆଣିବା, ଗାଈ କ୍ଷୀର, ନିରୋଳା କ୍ଷୀର, ତା ଦେହରେ କେମିକାଲ ପ୍ରୟୋଗ କରିବାନି।
ନା,
କହିପାରିବେ ସେ କ୍ଷୀର ଭିତରେ ଘିଅ କୋଉଠି ଅଛି?
କେହି କହିପାରିବେନି।
ଯେମିତି କ୍ଷୀର ଭିତରେ ଘିଅ ଗୁପ୍ତ, ଫୁଲ ଭିତରେ ତା ବାସନା କାଠ ଭିତରେ ଇଏ ତାର ଭିତରେ ଇଏ ଦେହ ଭିତରେ ଦେହି ଗୁପ୍ତ।
ଆଜ୍ଞା, ଗୁପ୍ତ, ଅଗ୍ନି ଗୁପ୍ତ, କରେଣ୍ଟ ଗୁପ୍ତ, ଆଜ୍ଞା,
ମୁଁ ଯାହା ପାଇଁ ପାଲା ଗାଉଛି ସିଏ ହେଉଛି ଦେହି, ମୋ ଇଏ ହେଉଛି ଦେହ।
ଆଜ୍ଞା।
ମା, ଯୋଉଦିନ ଦେହି ଚାଲିଯିବ, ଇଏ ଦେହକୁ ରଖିବେନି।
କଣ କରିବେ?
କାରଣ ଇଏ ଦେହ ରହିଲା ମାନେ ପୂତି ଗନ୍ଧମୟ ହବ।
ଆଜ୍ଞା।
ତାକୁ ଯଥାଶୀଘ୍ର ପୋଡ଼ି ଜାଳିଦେବେ।
ଭକ୍ତ ଚରଣ ଦାସ କହନ୍ତି ପଦେ।
ଗୋଟେ ଛେଳି ମରିବ ପକେଇବେ, ଗୋଟେ ମଣିଷ ମରିବ ପକେଇବେ।
ହଁ
ମଣିଷ ଶରୀର ସବୁ ଦୁର୍ଗନ୍ଧ।
ଆଜ୍ଞା।
ଦାନ୍ତ ନ ଘଷିଲେ ପାଟି ଗନ୍ଧ, ଝାଳ ଗନ୍ଧ, ମଳମୂତ୍ର ଗନ୍ଧ, ସବୁଠାରୁ ବେଶୀ ଅପରିଷ୍କାର ହଉଛି ମଣିଷ।
ହଁ। ବେଶ। ଗନ୍ଧ। ମଣିଷ ପୁରା।
ଛେଳି ଦାନ୍ତ ଘଷୁଛି ନା ହାତୀ ଦାନ୍ତ ଘଷୁଛି?
ନା। ହାତୀ 15 ଦିନ ଥରେ ଘଷୁଛି।
ମଣିଷ ସବୁଠାରୁ ପୂତି ଗନ୍ଧମୟ।
ହଁ।
ଇଏ ଶରୀର ଅଛି ଦେହି ପାଇଁ ଦେହ।
ହଁ।
ଯୋଉଦିନ ଦେହି ଚାଲିଯିବେ, ସେଇ ହଉଛି ବ୍ରହ୍ମରେ। ତାକୁ କେହି ଦେଖିନେଇ, ନ ଦେଖିଲେ ବି ବିଶ୍ୱାସ କରିବାକୁ ବାଧ୍ୟ। ଯେମିତି କ୍ଷୀର ଭିତରେ ଘିଅ, ଯେମିତି ଫୁଲ ଭିତରେ ବାସନା, ସେଇ ହେଲେ ବ୍ରହ୍ମ।
ଘିଅ ସେମିତି ବ୍ରହ୍ମ।
ଭୀମ ଭୋଇ କହିଲେ ସେଇ ହଉଛି ବ୍ରହ୍ମ ଗଛ।
ଗଛ।
ମା ମାନେ ସବୁ ମନ ଦେଇକି ଶୁଣ।
ବ୍ରହ୍ମ ହେଲା ଗଛ। ଯଦି ବ୍ରହ୍ମ ହେଲା ଗଛ,
ଆପଣ ରାତି ଅଧରୁ ଉଠିକିରି ଫୁଲ ଚାଙ୍ଗୁଡ଼ିଏ ତୋଳିକିରି ଠାକୁର ପୂଜା କରିବେ। ମାସେ ପୂଜା କଲେ ଯେତିକି ମୂଲ୍ୟ ନାହିଁ, ଠାକୁରଙ୍କ କଥା ମନ ଦେଇକିରି ଘଣ୍ଟାଏ ଶୁଣିଲେ ସେତିକି ମୂଲ୍ୟ।
ଆଜ୍ଞା।
ଆମେ କ'ଣ ଆଜିକାଲି ଦେଖୁନୁ?
ହଁ।
ଆଜିକାଲି ଭିନ୍ନ ଭିନ୍ନ ସବୁ ଡ୍ରେସ୍ କୋଡ ବାହାରିଲାଣି।
ଆଜ୍ଞା।
ମାଣବସା ଡ୍ରେସ୍ ଅଲଗା, ସେ ଅମକ ଡ୍ରେସ୍ ଅଲଗା।
ହଁ। ହଁ।
ପିନ୍ଧିକି ବୋହୂ ଆଜି ଫୁଲ କ୍ଷୀର କଦଳୀ ଧରିକିରି ବାହାରିଛି ଶିବ ମନ୍ଦିର।
ହୁଁ।
ରୋଗିଣା ଶ୍ୱଶୁର ଡାକୁଛି, କହୁଛି ମା ମତେ ଟିକେ ଚା କରିଦେଲୁ, ମୁଁ ଔଷଧ ଖାଇବି। ବୋହୂ କହୁଛି ଖେଣ୍ଟା ବୁଢ଼ା ମତେ ଟିକେ ଭଲରେ ମନ୍ଦିରରେ ଠାକୁର ଦର୍ଶନ କରେଇଦବ। ଯେତେ ବୋହୂ ଅଛ ସବୁ ଶୁଣ, ସେଠି ବୋହୂର କର୍ତ୍ତବ୍ୟ ଆଗ ରୋଗିଣା ଶ୍ୱଶୁରକୁ ଚା ଟିକେ ଦବ ନା ଆଗ ଶିବ ମନ୍ଦିରକୁ ଯିବ?
ଆଗ ମନ୍ଦିରକୁ ଯିବ।
ହଜାର ମନ୍ଦିରରେ ପୂଜା କଲେ ମୂଲ୍ୟ ନାହିଁ, ଆଗ ଜୀବନ୍ତ ଦେବତାକୁ ଖାଇବାକୁ ଦିଅ।
ଏ
ଠାକୁର କହିନାହାନ୍ତି ଯେ ସ୍କୁଲ ବେଳ ଗଡ଼ିଯିବ, 10ଟା ପରେ ଆସିଲେ ମୁଁ ପ୍ରସନ୍ନ ହେବିନି। ସେଇଥିପାଇଁ ବାଇଆ ବାବା କହିଲେ, ଆଜି ଜୀବ ଜଗତ ବୁଝିବା ଦରକାର।
ହଁ କହିଲେ।
ଆମେ ଭୋରୁ ଭୋରୁ ଉଠିକିରି ଠାକୁରଙ୍କୁ ଦର୍ଶନ କଲେ ଠାକୁର କଣ ପୁଳାଏ ଅଜାଡ଼ି ପକେଇବେ?
ହଁ।
ଇରେ ଭିତର ତ ଅଳିଆ, ଅଜାଡ଼ିବ କୋଉଠି?
ବାহ।
ତେଣୁକରି ବାଇଆ ବାବା କହିଲେ, କହିଲେ ଇଏ ଜୀବନ୍ତ ଖାଇବା ଦେବତା ମାଗୁଛି ତାକୁ
ହଁ।
ନାହିଁ ମାଗୁଛି ତାକୁ ଦିଆଇ ନାହିଁ।
କିରେ ପାଷାଣ
ଦେବତା ପୂଜୁଛୁ ଘଟି ଘଟ ବଜାଇ।
ଆଉ ତ ଦି ରାତି ଅଛି ପାଲା କହିବି।
ହଁ।
ଏ ଶୁକୁଳିର ମା ଅନେକ ଦିନ ହେଲା ପାଲା ହେଲାଣି, ଏଠି ଭୋଗ ବଢା ହେଇଛି, ଏ ଠାକୁର ଖାଉଛନ୍ତି?
ଆଜ୍ଞା। ହଁ। ଖାଉନାହାନ୍ତି।
ଆଉ ଆମକୁ ତ କୋଲ୍ଡ ଡ୍ରିଙ୍କ ଦଉ ଦଉ ଆମେ ପିଇଲୁ, ଦହି ସରବତ ସେଠି ସେ ମା ମାନେ ଦେଲେ ପିଇଲୁ, ଭାତ ଖାଇଲୁ, ଇଏ କାହିଁ ଖାଉନାହାନ୍ତି?
ହଁ। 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 ଆମେ ଗଲେ ଖାଇବେ। ହଁ।
ଆଚ୍ଛା, ଯଦି ନ ଖାଉଛନ୍ତି ପୁଣି କେମିତି କାଲିକି ଦିଆହବ? ସେ ତ ଖାଉନାହାନ୍ତି।
କହିଲ। ଠିକ।
ଯିଏ ଯୋଉ ଖାଦ୍ୟ ନ ଖାଇବ ତାକୁ ଦିଆହବ ସେ ଖାଉଛନ୍ତି?
ନା।
ସେ କେମିତି ଖାଇବେ?
ନାଇଁ। କେମିତି?
ପୁଅ ସେ କହିଛନ୍ତି, କହିଲେ ଯୋଉ ପରିବାରରେ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଇଛି ସେ ପରିବାରରେ ଅମୃତ ଆଣିକିରି ନାରାୟଣକୁ ସୁନାର ଆସ୍ଥାନରେ ପୂଜା କଲେ ମୁଁ ଶୁଣିବି।
ଆଜ୍ଞା। ହଁ। ହଁ। ନା।
ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କହିବି, ଇଏ ଆସ୍ଥାନରେ ପାଞ୍ଚଟା ଜାଗାରେ ତୁମେ କଦଳୀ ରଖିକିରି କରିଛ ଗଣେଶ, ନାରାୟଣ, ଶିବ, ଦୁର୍ଗା, ସୂର୍ଯ୍ୟ। କିନ୍ତୁ ଜୀବନ୍ତ ପଞ୍ଚଦେବତା ସମାଜରେ କିଏ ଆଉ ତାଙ୍କୁ ପୂଜା କଲେ ଏମାନେ କେମିତି ଆଶୀର୍ବାଦ ଦେବେ? ୟାକୁ ଏ ତତ୍ତ୍ୱକୁ ଆଗ ବୁଝିବା ଦରକାର। ଆଜି ନୁହେଁ, ଆଉ ଗୋଟେ ଦିନ ଦେଖିବେ।
ହଁ।
ତେଣୁ ଗଛ କିଏ ନା ବ୍ରହ୍ମ।
ଯଦି ବ୍ରହ୍ମ ହେଲା ଗଛ, ଡାଳ ତିନିଟା କିଏ?
ତିନିଟା ଡାଳ ମୁଁ କହିବିନି, ବଳରାମ ଦାସ କହିଲେ।
ହଁ।
ଏ ପୁଅ ଆଦେରେ ଆଉ ଟିକେ ନାଉ ଦିଅ। କଣ ବଳରାମ ଦାସ କହିଲେ?
ହଁ।
କହିଲେ ଏ ସକଳ ଦେବ ଗଣ ମିଶି ବ୍ରହ୍ମ ତରୁରୁ ଆଇଏ ବ୍ରହ୍ମ ତରୁରୁ। ଆଜି ଆଉ ସେଇ ବ୍ରହ୍ମ ଉପରୁ ମୁଁ କୁଆଡ଼କୁ ଯିବିନି।
ନା।
ଇଏ ମଙ୍ଗଳାଚରଣ ପରେ ଗୋଟେ ଭଲ କଥା ମୁଁ ଆପଣମାନଙ୍କୁ କହିବି ସ୍ୱଳ୍ପ ସମୟ ଭିତରେ।
ଆଜ୍ଞା। ହଁ।
ସବୁ ଦେବତା ମାନେ କୀଟ ଠାରୁ ଆରମ୍ଭ କରି ଯକ୍ଷ, ରକ୍ଷ, କିନ୍ନର, ଗନ୍ଧର୍ବ ସମସ୍ତଙ୍କ ଭିତରେ ସେଇ ବ୍ରହ୍ମ ସତ୍ତା, ସମସ୍ତେ ବ୍ରହ୍ମରୁ ସୃଷ୍ଟି।
ଆଜ୍ଞା।
କିନ୍ତୁ ମା ଡାଳ ହଉଛି ତିନୋଟି।
ହଁ।
ସେ ତିନୋଟି ଡାଳ କିଏ?
କିଏ କହିଲ?
ଗଛ ହେଲା ବ୍ରହ୍ମ ଗଛ, ଭୁଲ ହବାର ନାହିଁ, ଅନ୍ୟ ମନସ୍କ ହେଲେ ବୁଝି ହବନି।
ହଁ ନା, ହଁ
ଗଛ ହଉଛି ବ୍ରହ୍ମ ଗଛ, ଡାଳ ତିନି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଜ୍ଞା ଆଜ୍ଞା
ଆପଣମାନେ ଶ୍ରୋତା ହିସାବରେ ବି ପ୍ରଶ୍ନ ପଚାରିବେ, ଆପଣଙ୍କ ଅନ୍ତର୍ଜଗତରେ ପ୍ରଶ୍ନ ଉଙ୍କି ମାରିବ ଯେ ଦେବତାମାନଙ୍କ ଭିତରେ ରାଜା ହେଲେ ଇନ୍ଦ୍ର, ଗୁରୁ ହେଲେ ବୃହସ୍ପତି, ବ୍ରାହ୍ମଣମାନଙ୍କର ଗୁରୁ ହେଲେ ଅଗ୍ନି।
ହଁ
ଆଚ୍ଛା, ଇଏ ଦେବତା ଥାଉ ଥାଉ କାହିଁ କେହି ଡାଳ ହେଲେନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ? ଇଏ ଆପଣଙ୍କ ମନର ପ୍ରଶ୍ନବାଚୀ ରହିବ ନା ନାହିଁ?
ରହେ ପୁରା।
ତେଣୁ ଗାୟକ ପ୍ରଥମେ ପ୍ରଶ୍ନ ତିଆରି କରିବ, ତାପରେ ଉତ୍ତର।
ଆଜ୍ଞା।
କଣ ପୁଅ ବୁଝୁଛୁ?
ହଁ
ଆଗ ପ୍ରଶ୍ନ ତିଆରି ହେଲା ପରେ ପିଲାଙ୍କୁ ପରୀକ୍ଷା ଦିଆଯାଏ, ସେମାନେ ଦେଖିକି ଉତ୍ତର ଦିଅନ୍ତି।
ଆଜ୍ଞା
ତାହେଲେ ଯଦି ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେବେ ଡାଳ, କାହିଁକି ହେବେ ନାହିଁ ଇନ୍ଦ୍ର?
ଡାଳ ବେ
କାହିଁକି ହେବେନି ବରୁଣ?
ହଁ କହିଲ କହ।
କାହିଁକି ହେବେନି ଅଗ୍ନି? ତାର କାରଣ କଣ? ବହି ହଉଛି କୁମାର ସମ୍ଭବ ମହାକାବ୍ୟ, କବି ହେଲେ କାଳିଦାସ।
ବା
ଶାସ୍ତ୍ର ନଥିଲେ କଣ ସମାଧାନ ହେଇପାରିବ?
ନା
ଆଉ ଖାଲି ଆଇ ମା ଗପରେ କଣ ପାଲା ଅଛି? ମା ମନ ଦେଇକି ଶୁଣ, କିଏ କିଏ ସେ ଗଛର ଡାଳ?
ହଁ ହଁ
କହିଲା ଏ ନମସ୍ତ୍ରୀ ମୃତ ଏ ତୁଭ୍ୟଙ୍ଗ ପ୍ରାକ ସୃଷ୍ଟି କେବଳ ଗୁଣତ୍ରୟ ବିଭାଗାୟ ପଶ୍ଚାତ ଭେଦ ମୁଦ୍ରୟସେ। କାହିଁକି ଏ କୁନି ଝିଅ ର ପାଟି କର ନା ମା, ପାଟି କଲେ ତ ଅଡୁଆ। ଆଉ
ତାଙ୍କ ଗାଁ ତାଙ୍କୁ ଛାଡ଼ି
ଯା ବାହାରେ ବୁଲି ଆସି କଣ କିଣା କରି କିଣିକିରି ଆଣ।
ଯା ପାମ୍ପଡ଼ ଖା।
ଯେ କାଳିଦାସ କହିଲେ ନମ ସ୍ତ୍ରୀ ମୃତ ଏ ତୁଭ୍ୟଂ ପ୍ରାକ ସୃଷ୍ଟି ପୁଅରେ, ସୃଷ୍ଟିର ପୂର୍ବରୁ ଶୂନ୍ୟ ବ୍ରହ୍ମ ଥିଲେ, କିଛି ନଥିଲେ।
ହଁ
ତିନୋଟି ଗୁଣ ସୃଷ୍ଟି ହେଲା ଶୂନ୍ୟ ବ୍ରହ୍ମ ନିରାକାର ନିରଞ୍ଜନଙ୍କ ଠାରୁ, ସତ ରଜ ତମ।
ହଁ ତମ
ସେ ତିନି ଗୁଣରେ ତିନି ରୂପ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଇ ହେଲେ ପ୍ରଥମ ଡାଳ।
ଆହା ଆୟା ହଁ କହ।
କାହିଁକି ନା ଆଗ ବ୍ରହ୍ମା ନା ଆଗ ଇନ୍ଦ୍ର?
ଆଗ ବ୍ରହ୍ମା।
ନେଇ ଆଗ କିଏ?
ହଁ ବ୍ରହ୍ମା।
କଣ ଗୋଟେ କହୁଥିଲୁ?
ପୁରୁଣା ଖାଇବନି।
ଆଗ ବ୍ରହ୍ମା ନା ଆଗ ଇନ୍ଦ୍ର?
ବରମା।
ବ୍ରହ୍ମା ନୁହଁ, ବ୍ରହ୍ମା।
ହଁ
ଆଗ ବ୍ରହ୍ମା, ପଛରେ
ଏଇ ବିଷ୍ଣୁ।
ଇରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଗ ନା ଇନ୍ଦ୍ର ଆଗ?
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଗ।
ତାହେଲେ ଏଠି ଆଗ କିଏ ହେବେ?
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହେବେନି ଗଛର ଡାଳ।
ଠିକ ଅଛି। ଡାଳ ତିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ଗଛର ଡାଳ ତିନି,
ଡାଳ ଆଇଲା ତିନି, କିଏ?
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ
ତୋର ଠିକ ଯୁକ୍ତି ବେଳକୁ ଶୋଷ କରୁଛି, କଣ କରିବୁ?
କଣ କରିବି?
ଆଉ ଯଦି କିଏ କହିଦେଲା ତୋର ଭାରି ବିନ୍ଧା ଉଠେଇ। ଏଠି ଯେତେ ପିଲା ସବୁ ବସ ଶୁଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ସେ ଗଛର ଡାଳ, ପତ୍ର କିଏ?
କାହାକୁ ଛାଡ଼ ନାହିଁ। ଆପଣ କହିବେ
ପଚାରିଲେ କହିବି ନା କେମିତି କହିବି?
କହନ୍ତୁ ପତ୍ର କିଏ?
ଲେଖିଲେ ଆପଣ ମାନଙ୍କର ହାଡ଼ିଦାସ, ଚାରି ବେଦ ଯେ ଚାରି ପତ୍ର ଇଏ ବ୍ରହ୍ମା ବାବୁରେ।
ହଁ
ଇଏ ଚାରି ବେଦ ହେଲା ଚାରି ଗଛ କଣ ପତ୍ର, ଋକ୍ସାମ ଯଜୁ ଅଥର୍ବ।
ପତ୍ର
ମା ମାନେ ଦେଖ କବି କେମିତି ଲେଖିଛନ୍ତି।
ଫଳ ଦୁଇ।
ଗଛ ହେଲା ବ୍ରହ୍ମ, ଡାଳ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚାରି ବେଦ ହଉଛି ଚାରି ପତ୍ର।
ହଁ ଫଳ ଦୁଇ।
ଫଳ ଦୁଇ କିଏ?
ହଁ କହିବେ କିଏ?
ଫଳ ମୁଁ କହିପାରିବିନି। ଅଚ୍ୟୁତାନନ୍ଦ ମହାପୁରୁଷ ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଦ୍ୱୈତ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ପଞ୍ଚସଖା ଯୁଗର ସିଦ୍ଧ ସାଧକ, ନେମାଳ ମଠ ମହନ୍ତ।
କଣ କହିଲେ ସେ?
ଇଏ ପୁଅ
ଆଜ୍ଞା ଆଜ୍ଞା
ଗାୟକଠୁ ପାଳିଆ ମାଇକି ବେଶୀ ଟାଣୁଛି।
ହଁ ପରା।
ତେଣୁ
ନ
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ,
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମା ଶୁଣ, ସେ ଗଛରେ ଦୁଇଟି ଫଳ, ଗୋଟେ ଫଳ ଦିନରେ ଫଳୁଛି ସନ୍ଧ୍ୟା ବେଳକୁ, ଆଉ ଗୋଟେ ଫଳ ବେଳ ବେଳକୁ ଫଳୁଛି ସକାଳକୁ ଝଡ଼ି ପଡୁଛି।
ଶୁଣ ମା, ହଁ, ଝଡ଼ି ପଡୁଛି,
ସେ ଫଳ କିଏ?
ହଁ,
ଉଡ଼ୁପ ତପନ ଅଚ୍ୟୁତ ଅଚ୍ୟୁତ ବେନି ଗୋଟି ଫଳ।
ଅଚ୍ୟୁତାନନ୍ଦ
କିରେ ବ୍ରହ୍ମ ବୃକ୍ଷେ, କିରେ
ଫଳିଲା
ଇଏ ବ୍ରହ୍ମ ବୃକ୍ଷେ ପ୍ରକାଶିଲା, ଆଉ ଏ ବ୍ରହ୍ମ ବୃକ୍ଷେ ପ୍ରକାଶିଲା। ଏ ବାପା, ତାକୁ ଟିକେ ଦୂରେଇ ଦଉନା। ଠିକ, ସେ ତ ସବୁ ଘୋଡ଼େଇ ପକେଇବ, ଆମେ କଣ କରିବୁ? ଏଠି ସବୁ ଯେତେ ପିଲାମାନେ ସବୁ ବସିଛନ୍ତି ସବୁ ଶୁଣନ୍ତୁ। ଏଠି କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ,
ହଁ ଆଜ୍ଞା,
ଦିନରେ ଫଳୁଛି ତପନ ଫଳ।
ତପନ ଫଳ କହିଲେ ସୂର୍ଯ୍ୟ ଫଳ।
ତପନ କହିଲେ ସୂର୍ଯ୍ୟ। ସାରେ ବ୍ରହ୍ମ ଗଛରେ ଦିନରେ ଫଳୁଛି ତପନ ସୂର୍ଯ୍ୟ ଫଳ।
ଆଜ୍ଞା, ହଁ ହଁ
କେମିତି କବି ମୁଣ୍ଡ ଖର୍ଚ୍ଚ କରିଛି, ସନ୍ଧ୍ୟା ବେଳକୁ ତପନ କି ସୂର୍ଯ୍ୟ ଫଳ ଝଡ଼ି ପଡୁଛି, ସେ କି ସନ୍ଧ୍ୟାକୁ ପଡୁଛି ଉଡୁପ।
ହଁ ହଁ,
ଉଡୁବ
ଉଡ଼ୁପ,
ଯେତେ ପିଲା ବସିଛ, କିଏ ଓଡ଼ିଆ ସାହିତ୍ୟରେ ଦିନ ଆସିବ ପିଜି କରିବ, ସେତିକିବେଳେ ନନା କଥା ମନେ ପକେଇବ।
ହଁ ଠିକ,
ଚନ୍ଦ୍ରଙ୍କର ଗୋଟେ ପ୍ରତିଶବ୍ଦ ହଉଛି ଉଡୁପ।
ଉଡ଼ୁପ,
ଚନ୍ଦ୍ର ଫଳ ଫଳୁଛି ସନ୍ଧ୍ୟାରେ, ସକାଳକୁ ଝଡ଼ି ପଡୁଛି।
ହଁ, ଝଡ଼ି ପଡୁଛି।
ଗଛ ବ୍ରହ୍ମ ଗଛ, ଡାଳ ବ୍ରହ୍ମା ବିଷ୍ଣୁ, ଚାରି ବେଦ ହେଲା ଚାରି ପତ୍ର, ସୂର୍ଯ୍ୟ ଚନ୍ଦ୍ର ଫଳ, ଦିନ ଫଳ ସୂର୍ଯ୍ୟ, ରାତି ଫଳ ଚନ୍ଦ୍ର।
ଆଜ୍ଞା, ମହେଶ୍ୱର ପତ୍ର ଫଳ, ହଁ
ଇଏ ସୂର୍ଯ୍ୟ ଚନ୍ଦ୍ର ଯାଉ ଦୁଇଟି ଫଳ, ଛଅ ପ୍ରକାର ସ୍ୱାଦ।
ହଁ, ଛଅ ପ୍ରକାର କହିଲ?
କେମିତି ଛଅ ପ୍ରକାର ସ୍ୱାଦ ନା, ଇଏ ଦୁନିଆରେ ଦିନ ରାତି,
ହଁ ଆଜ୍ଞା,
ପୁଣି ଦିନ ପରେ ଦିନ, ରାତି ପରେ ରାତି, 7 ଥର ଆଇଲେ ହେଲା ସପ୍ତାହ।
ହଁ, ରାତି, ସପ୍ତାହ,
ସପ୍ତାହ, ପକ୍ଷ,
15 ଦିନରେ, 30 ଦିନରେ,
ମାସ,
ମାସ,
2 ମାସରେ, 6 ମାସରେ,
ଋତୁ, ଅୟନ,
12 ମାସରେ ବର୍ଷ।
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 ତେଣୁକରି 6ଟି ଋତୁ 12 ମାସରେ।
କେତେ
ଏଇ 6ଟି ଋତୁ, ଋତୁ 6 କେତେ କଣ ପଚାରୁଛୁ ଜାଣିନୁ କି?
ଋତୁ? ସାତଟା।
ଋତୁ ତ ଦୁନିଆରେ 6 7ଟା କଣ,
ଘାଣ୍ଟି ଦେବି।
6ଟା ଋତୁ 6 ପ୍ରକାର ସ୍ୱାଦ।
ସାତଟା ଋତୁ,
7ଟା ଋତୁ କିଏ?
ଛଅଟା ଋତୁର ନାଁ କହିଲ।
ଗ୍ରୀଷ୍ମ ବର୍ଷା, ଶରତ ହେମନ୍ତ, ଶୀତ ବସନ୍ତ।
2, 4, 6।
ଆଉ କିଏ?
ଆଉ ଗୋଟେ ଋତୁ ଛାଡ଼ି ଯାଉଛ, ସେଇଟା ହଉଛି ପ୍ରେମ ଋତୁ।
କିଏ ସେ? ଚୁପ୍। ପ୍ରେମ ଋତୁ କୋଉ ମାସରେ ପଡ଼େ?
ବୈଶାଖ ମାସ ଲାଷ୍ଟ, ଜ୍ୟେଷ୍ଠ ମାସର ଆରମ୍ଭ।
ତୋର ଭୁଲ ନାହିଁ। ଆଲବମ ରାଇଟର ବେପାର ପାଇଁ ଲେଖିଲେ ପ୍ରେମ ଋତୁ ଅଇଲାଲୋ। ତାଙ୍କୁ ଖାଲି ପଚାରିବ ପ୍ରେମ ଋତୁ କେତେବେଳେ ଆସେ, ପ୍ରେମ ଋତୁ କୋଉ ମାସରେ ଆସେ?
ଏ
ସାଡ଼କୁ ଯିବି ନାହିଁ।
ତାହେଲେ
6ଟା ଋତୁର ସ୍ୱାଦ ଅଲଗା।
ଅଲଗା।
ଆଜି ଡିସେମ୍ବର ମାସରେ ପାଲା ହଉଥିଲେ କାହିଁକି କୁଁ କୁଁ କରୁଛ? ଇଏ କେବେ ହେଲେ ପଣ୍ଡିତେ ଆପଣଙ୍କର ଏମିତି ଆପଣ ବସି ନଥାନ୍ତେ, ଘୋଡ଼ି ଘାଡ଼ି ହେଇ ବସିଥାନ୍ତେ।
ହଁ,
ଆଜ୍ଞା,
ଖରାର ସ୍ୱାଦ ଅଲଗା, ଶୀତର ସ୍ୱାଦ
ଅଲଗା, ଅଲଗା,
ବର୍ଷାର
ବର୍ଷାର ସ୍ୱାଦ ଅଲଗା।
ଅଲଗା ନା।
ତେଣୁକରି ଆପଣମାନଙ୍କର ଇଏ 6ଟା ଋତୁର ସ୍ୱାଦ ଅଲଗା, ପରିବେଶ ଅଲଗା, ପୋଷାକ ଅଲଗା।
ହଁ, ଏ
ର କଣ ଥାଇକିରି ସେ ଭୁଁ କିନି ହଉଛି, ଇଏ ହଉଛି, ଖାଦ୍ୟପେୟ ଅଲଗା, ଚାଲିଚଳନ ଅଲଗା। ତେଣୁ ପୁଅ, ଏହି ବ୍ରହ୍ମବୃକ୍ଷ,
ସେଇ ବ୍ରହ୍ମବୃକ୍ଷ। ଆଜ୍ଞା,
ଏହି ବ୍ରହ୍ମତରୁ, ବ୍ରହ୍ମା ବିଷ୍ଣୁ ଚାରି, ସୂର୍ଯ୍ୟ ଷଢ଼, ମା କଲ୍ୟାଣମୟୀ ଅଞ୍ଚଳର ନୁହଁ, ସାରା ଓଡ଼ିଶା ମାଟି ଏବଂ ଓଡ଼ିଶା ବାହାରେ ପୂଜନୀୟା ବନ୍ଦିଆ ସେ ହେଲେ କିଚକେଶ୍ୱରୀ।
ତରୁ, ମହେଶ୍ୱର, ବେଦ, ଚନ୍ଦ୍ର, ଋତୁ,
ପୁରାଣ ପ୍ରସିଦ୍ଧ, ଇତିହାସ ପ୍ରସିଦ୍ଧ। ପୁଅ, ଯୋଉଠି ପାଣ୍ଡବ ମାନେ ଆସିଥିଲେ, ତାକୁ ଅସ୍ୱୀକାର କୌଣସି କଳାକାର କରିପାରିବେନି।
ହଁ।
ତାକୁ ଦେ ମତେ, ସେଇ ଭଲ ଟାଣୁଛି, ତୁ ୟାକୁ ନେ। ତୋ ଦ୍ୱାରା ସିଏ ନୁହଁ ବାପା।
ଏପଟେ ଡାହାଣ ପଟେ ଅଛି।
ସବୁର ଭାଗ ମାପ ଅଛି।
Hello, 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 hello.
ଓ।
ଆଜ୍ଞା।
ଆଜି ସେଇ ସମସ୍ତଙ୍କର ଏବଂ ସୁକୁଳି ଗ୍ରାମର ଗ୍ରାମାଧିବାସୀ ମାନଙ୍କର, ଯୋଉ ବାବୁମାନଙ୍କର ପ୍ରଚେଷ୍ଟାରେ ଆଜି ଏ ପାଲା କାର୍ଯ୍ୟକ୍ରମ କରାଯାଇଛି, ଗ୍ରାମର ଗ୍ରାମାଧିବାସୀ ମାନଙ୍କର ଏବଂ ଆଜି ଏ ଅଧିବାସ ରଜନୀରେ ଯେତିକି ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତମାନେ ଉପନୀତ ହୋଇଛନ୍ତି, ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ ସତ୍ୟନାରାୟଣ। ଇଏ ଗ୍ରାମରେ ଶୋକ ଦୁଃଖ ରୋଗ ସବୁ ଦୂରୀଭୂତ ହେଉ।
ଆଜ୍ଞା।
ଏବଂ ପାଲା କଳା ପ୍ରତି ଆପଣମାନଙ୍କ ପରି ଜ୍ଞାନୀ ଗୁଣୀମାନଙ୍କର ଅନ୍ତର୍ଜଗତର ଅହେତୁକ ଭାବ ସୃଷ୍ଟି ହେଉ, ପାଲା ବଞ୍ଚୁ, କଳାକାରମାନେ ବଞ୍ଚନ୍ତୁ, ଏତିକି ମୋର ନମ୍ର ନିବେଦନ। ବୋଲ ଆନନ୍ଦ ଏକ ବାର।